ଆଜି ପବିତ୍ର ମହାଳୟା, ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି ହୋଇଛି ଖଡ଼ି। ଆଜି ହେଉଛି ପବିତ୍ର ମହାଳୟା, ଖଡ଼ି ଚଢ଼ା ଅମାବାସ୍ୟା। ଆଜି ତିଥିରେ ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଛୁଆଁ ହୋଇଥାଏ। ଏହାପରେ ବିଭିନ୍ନ ନୀତିକାନ୍ତି ମଧ୍ୟ ରହିଥାଏ। କଟକରୁ ବାଲୁବଜାର ସ୍ଥିତ ବିନୋଦ ବିହାରୀ ପୂଜା କମିଟିରେ ବେଶ୍ ନିଆରା ପରମ୍ପରାରେ ମାଙ୍କର ପୂଜା ପଦ୍ଧତି ପାଳିତ ହୁଏ।
ଆପଣଙ୍କର ମହାଳୟା ଖଡ଼ିଚଢ଼ା ମାନେ ଆଜି ମାଆଙ୍କ ଖଡ଼ିଚଢ଼ା ଚଢ଼ା ସରିଲାଣି, ଆମର ବିନୋଦ ବିହାରରେ ସରିଲାଣି। ଆଉ ମୋ ବହୁତ ଆନନ୍ଦରେ ଆମେ ଅପେକ୍ଷା କରି ରଖିଛୁ କେମିତି କରୋନା କାଳରେ ଯେଉଁ ଆମେ ମାନେ ଆମର ମାଆଙ୍କର ପୂଜା ହେଇଛି, ଆମ କରୋନାରେ ମାଆଙ୍କ ଯେଉଁ ବିଧିରେ ପୂଜା ହେବା କଥା ସେଇ ବିଧିରେ ପୂଜା ହେଇଥିଲା। କିନ୍ତୁ ଆମେ ଉତ୍ସୁକତାରେ ରହିଛୁ, ଦର୍ଶକମାନେ ଅନେଇକି ରହିଛନ୍ତି, ସାହି ପଡ଼ିଶା ଯେଉଁମାନେ ଆସନ୍ତି ମାନସିକ ମାନେ ପୂର୍ଣ୍ଣ କରିକି ଯାଇଛନ୍ତି, ସେମାନେ ଅନେଇଛନ୍ତି କେମିତି ବାଲୁବଜାର ପୂଜା ହେବ। ଆଉ ମାଆଙ୍କର ଯେଉଁ ପରଦା ଆଢ଼ୁଆଳରେ ଆମେ ଲୁଚିକିନା ଆମେ ଆସୁଥିଲୁ, ଏଥରକ ଆମେ ପୁରା ମାଆଙ୍କୁ ସ୍ୱଚକ୍ଷୁରେ ସାମ୍ନାସାମ୍ନି ଆମେ ଦେଖିବୁ।
ଏହି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତି ବହୁ ପୁରାତନ ଯୁଗରୁ ପୂଜା ପାଇ ଆସୁଥିବା ବେଳେ ବଙ୍ଗୀୟ ରୀତିନୀତିରେ ପୂଜା ପାଆନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା। କୁହାଯାଇଛି, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏଠାକୁ ଆସିଥିଲେ, ତାଙ୍କରି ବାନାର୍ଜୀ ବଂଶଧର ସେବେଠାରୁ ମାଙ୍କର ପୂଜା କରି ଆସୁଛନ୍ତି। ବିଶେଷତ୍ୱ ରହିଛି କି ଖଡ଼ି ଲାଗି କାର୍ଯ୍ୟ ସମ୍ପନ୍ନ ହେବା ପରେ ମାଙ୍କ ମୂର୍ତ୍ତିକୁ କୌଣସି କୃତ୍ରିମ ରଙ୍ଗ ନୁହେଁ, ବରଂ ପ୍ରାକୃତିକ ରଙ୍ଗ ଯେପରିକି କଇଁଥ, ତେନ୍ତୁଳି, ହରିଡ଼ା, ବାହାଡ଼ା ଆଦି ରଙ୍ଗରେ ରଙ୍ଗାୟିତ କରାଯାଏ। ତେବେ ମୂର୍ତ୍ତିକୁ କୌଣସି କାରିଗର ନୁହେଁ, ବରଂ ବ୍ରାହ୍ମଣ ହିଁ ଗଢ଼ନ୍ତି। ସେ ହିଁ ପୂଜା ମଧ୍ୟ କରନ୍ତି ବୋଲି କହିଛନ୍ତି ପୂଜକ।
ଆଜ୍ଞା, ମହାଳୟା ହେଉଛି ଏଇଟା ପିତୃପୁରୁଷଙ୍କ ତର୍ପଣ ଦିନ, ତେଣୁକରି ଆଜି ନଦୀମାନଙ୍କ ତର୍ପଣ ହେଇଛି। ଏଠି ଚଣ୍ଡୀପାଠ କରାଯାଇକିରି ଆମ ମାଆଙ୍କ ପାଖରେ ଖଡ଼ି ଦିଆ ଆରମ୍ଭ କରାଯାଇଛି। ଏଠି ବଙ୍ଗୀୟ ନୀତି ଗୁପ୍ତ ପ୍ରେସ୍ ମତାନୁଯାୟୀ କାଳିକା ପୁରାଣୋକ୍ତ ଶକ୍ତରେ ପୂଜା ହୁଏ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।